ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନୀଳଗିରି ଉଦୁଳା ରାସ୍ତା ତେଲିପାଳ ଆଶ୍ରମ ନିକଟରେ ବାଲେଶ୍ୱରରୁ ଉଦୁଳା ଯାଉଥିବା ସାହୁ ନାମକ ଏକ ଘରୋଇ ବସ୍ଟି ଏକ ଟ୍ରକ୍ ସହ ଜନ୍ ଦୁର୍ଘଟଣା ହୋଇଛି। ଟ୍ରକ୍ଟି ଉଦୁଳାରେ ସିମେଣ୍ଟ ଅନଲୋଡ୍ କରି ଆସୁଥିବା ବେଳେ ତେଲିପାଳ ଆଶ୍ରମ ନିକଟରେ ବସ୍ ସହ ଦୁର୍ଘଟଣା ଘଟିଥିଲା। ଟ୍ରକ୍ଟି ବସ୍ର ପଛପଟେ ଧକ୍କା ଦେବା ଫଳରେ ବସ୍ଟି ଭାରସାମ୍ୟ ହରାଇବା ପରେ ବସ୍ଟି ଏକ ଗଛରେ ବାଡ଼େଇ ହୋଇଯାଇଛି। ଏଥିରେ 5ରୁ ଅଧିକ ଗୁରୁତର ହୋଇଥିବା ବେଳେ 15ରୁ ଅଧିକ ଆହତର ସୂଚନା ଅଛି। ଗୁରୁତରଙ୍କୁ ବ୍ରହ୍ମପୁର ଓ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।